ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପତେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଆଉ ବଡ଼ ଓଷା। ଏଥିପାଇଁ ଆଜି ପବିତ୍ର ଧବଳେଶ୍ୱର ପୀଠରେ ବଡ଼ ସିଙ୍ଗାର ବେଶରେ ଦର୍ଶନ ଦେଇଛନ୍ତି ମହାଦେବ। ବଡ଼ ଓଷା ପାଇଁ ଲାଗି ହୋଇଛି ଗଜଭୋଗ। ସକାଳୁ ସମସ୍ତ ନୀତିକାନ୍ତି ସମାପ୍ତ ହୋଇଥିଲା। ହେଲେ ପ୍ରତିବର୍ଷ ଭଳି ଏହି ପର୍ବରେ ଯୋଗ ଦେବା ସହ ମହାଦେବଙ୍କୁ ଦର୍ଶନ କରିବା ଲାଗି ଭକ୍ତଙ୍କ ନାହିଁ ନଥିବା ଭିଡ଼ ଜମିଥାଏ। ହେଲେ ମହାମାରୀ କରୋନା ପାଇଁ ଏତେ ବଡ଼ ଦିନରେ ବି ଆଜି ସୁନସାନ ରହିଥିଲା ଧବଳେଶ୍ୱର ପୀଠ। ଗଜଭୋଗ ପାଇଁ ଏଠାରେ ରାତି ସାରା ଅନିଦ୍ରା ରହି ଅପେକ୍ଷା କରି ରହିଥାନ୍ତି ସମସ୍ତେ। ହେଲେ ଆଜି ଭକ୍ତ ଶୂନ୍ୟରେ ପୂଜା ପାଇଛନ୍ତି ବାବା। ମାସକର କାର୍ତ୍ତିକ ବ୍ରତ ପାଳି ଆଜିର ଏହି ବଡ଼ ଦିନରେ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିଥାନ୍ତି। କାରଣ ବିଶ୍ୱାସ ରହିଛି, ଧବଳେଶ୍ୱର ପୀଠରୁ ଆଜିର ଦିନରେ ମାନସିକ କରେ ଧବଳେଶ୍ୱରରୁ ଗଜଭୋଗ ନେଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ସେପଟେ ଆଜିଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦେବେ।
ପ୍ରଭୁ ଧବଳେଶ୍ୱର ପୂର୍ଣ୍ଣବାବୁଙ୍କ ବେପାର ବାଣିଜ୍ୟରେ ଉନ୍ନତି କରିବ। ଧବଳେଶ୍ୱର ତାଙ୍କ ଚାରି ସୁସ୍ଥ ରଖିଥିବ, ଗ୍ରହରିଷ୍ଟ ଖଣ୍ଡନ କରିବ, ଜଳେ ବା ସ୍ଥଳେ ଶତ୍ରୁ ମଧ୍ୟ ରକ୍ଷା କରିବ।